ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟର ଦଶମ ପତ୍ର ପ୍ରଥମ ଏକକରେ ରହିଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ମୁଖ୍ୟ ଭାବାଦର୍ଶ ପ୍ରକାଶ କର କିମ୍ବା ବର୍ଣ୍ଣନା ବିଳାସ, ଭାଷା ଓ ଶୈଳୀ ଦୃଷ୍ଟିରୁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାକୁ ବିଚାର କର। ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କବି ପରିଚୟ। ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଓ ସର୍ବପ୍ରଧାନ କବି ଭାବରେ ମହାକବି ସାରଳା ଦାସ ସ୍ମରଣୀୟ। ସେ ପଞ୍ଚଦଶ ଶତାବ୍ଦୀରେ ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ। ସେମିତି ଏକ ସୁବର୍ଣ୍ଣ ଯୁଗରେ ସାରଳା ଦାସ ଜନ୍ମ ନେଇ ଓଡ଼ିଆ ସାହିତ୍ୟର ଭିତ୍ତି ସ୍ଥାପନ କରି ଏ ଭାଷାର ଯଥାର୍ଥ ବିନ୍ଧାଣୀ ସାଜିଛନ୍ତି। ତାଙ୍କ ଜନ୍ମସ୍ଥାନ ସମ୍ପର୍କରେ ସେ ସୂଚନା ଦେଇ ଲେଖିଛନ୍ତି, ଝଙ୍କଡ଼ ଗ୍ରାମର ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ବିଲଙ୍କା ରାମାୟଣରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ତାଙ୍କ ଜନ୍ମସ୍ଥାନ ହେଉଛି ଝଙ୍କଡ଼ ଗ୍ରାମ। ପୁନଶ୍ଚ ଝଙ୍କଡ଼ ଯାହାକୁ ପୂର୍ବେ ବାରାସ୍ୱତୀ ବୋଲି, ଗିରିଜାଙ୍କ ଆଜ୍ଞାରେ ମୁହିଁ ତହିଁ ଜନମିଲି, ମହାଭାରତରେ ଉଲ୍ଲେଖ ଅଛି। କବିଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ ହେବା ଦ୍ୱାରା ଏବଂ ମା ସାରଳା ଦେବୀଙ୍କ କୃପା ଲାଭ ପରେ ସେ ନିଜର ନାମ ସାରଳା ଦାସ ରଖିଥିବା ଯୁକ୍ତିସଙ୍ଗତ। ସେ ଥିଲେ ସାରଳା ଚଣ୍ଡୀଙ୍କର ପରମ ଭକ୍ତ। କବି ବିନୟ ପ୍ରକାଶ କରି ନିଜକୁ ମୂର୍ଖ ଓ ଅପଣ୍ଡିତ ବୋଲି ଘୋଷଣା କରିଛନ୍ତି। ଦେବୀଙ୍କ ଆଜ୍ଞାରେ ସେ ମହାଭାରତ ଲେଖିବାକୁ କ୍ଷମ ହେଲେ ବୋଲି କହିଛନ୍ତି। ଭକ୍ତ ଭାବରେ ଯାହା କହନ୍ତୁ ନା କାହିଁକି, ସାରଳା ଦାସ ଜଣେ ପଣ୍ଡିତ ଥିଲେ, ପ୍ରତିଭାବନ୍ତ ବ୍ୟକ୍ତି ଥିଲେ। ନଚେତ୍ ଏତେ ବଡ଼ ବିଶାଳ ମହାଭାରତ କେବଳ ମନରୁ ଲେଖିବା ସମ୍ଭବ ହୋଇପାରିନଥାନ୍ତା। କବି ସାରଳା ଦାସ ଓଡ଼ିଆ ସାହିତ୍ୟର ଶବ୍ଦ ଭଣ୍ଡାରକୁ ପୂର୍ଣ୍ଣ କରିଦେଲେ ମହାଭାରତ ରଚନା କରି। ପ୍ରାକୃତ ସାହିତ୍ୟରେ ଯେ ଏତେ ବଡ଼ ଗ୍ରନ୍ଥ ରଚନା କରାଯାଇପାରେ, ତାହାର ପ୍ରମାଣ ଦେଲେ ସାରଳା ଦାସ। ସେ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ରଚନା କରିଥିଲେ ବି ମହାଭାରତ ତାଙ୍କୁ ଏ ଭାଷାରେ କାଳଜୟୀ କରିପାରିଛି। ବ୍ୟାସଦେବଙ୍କ ରଚିତ ମହାଭାରତ ହିଁ ଭାରତୀୟ ସାହିତ୍ୟର ଅନ୍ୟତମ ମୂଳ ଗ୍ରନ୍ଥ ରୂପେ ପରିଚିତ। ସଂସ୍କୃତ ମହାଭାରତର ଶଲ୍ୟ ପର୍ବରେ ବର୍ଣ୍ଣିତ ଭୀମ ଓ ଦୁର୍ଯ୍ୟୋଧନଙ୍କର ଗଦାଯୁଦ୍ଧକୁ ବର୍ଣ୍ଣନା କରି ସାରଳା ଦାସ ତାହାକୁ ଗଦା ପର୍ବରେ ନାମିତ କରିଛନ୍ତି। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସଂସ୍କୃତ ମହାଭାରତରେ ଶଲ୍ୟ ପର୍ବରେ ବର୍ଣ୍ଣିତ, ମାତ୍ର କବି ସାରଳା ଦାସ ସେହି ପ୍ରସଙ୍ଗକୁ ଗଦା ପର୍ବରେ ବର୍ଣ୍ଣନା କରିଛନ୍ତି। ଏହି ଉପାଖ୍ୟାନରେ ସାରଳା ଦାସ ଏପରି ରସାନୁଭୂତି ସଞ୍ଚାର କରିଛନ୍ତି ଯେ ତାହାକୁ ପାଠ କରି ଆଧୁନିକ ଯୁଗର ପ୍ରଭାବଶାଳୀ କବି ରାଧାନାଥ ଲେଖିଲେ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। ତ ବର୍ତ୍ତମାନ କବିତା ସମ୍ପର୍କରେ ଆଲୋଚନା କରିବା। ଆଲୋଚ୍ୟ କବିତା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ସାରଳା ଦାସଙ୍କ ମହାଭାରତର ଗଦା ପର୍ବରୁ ଗୃହୀତ। ଏହି ପର୍ବରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ବର୍ଣ୍ଣନା ରହିଛି। ମହାଭାରତରେ ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ ରାଜ୍ୟ ଭାଗକୁ ନେଇ ଯୁଦ୍ଧ ଲାଗିଥିଲା। ପାଣ୍ଡବମାନଙ୍କ ତରଫରୁ ପ୍ରଥମେ ଗୋବିନ୍ଦ 5 ଖଣ୍ଡ ପଡ଼ା ମାଗିବାକୁ ଆସିଥିଲେ, ମାତ୍ର ଦୁର୍ଯ୍ୟୋଧନ ତାଙ୍କୁ ଉପହାସ କରି ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନ ଦେବାକୁ ପଣ କରିଥିଲେ। ଫଳରେ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା।
ଏହି ଭୟାବହ 18 ଦିନ ଯୁଦ୍ଧରେ କୁରୁକ୍ଷେତ୍ରରେ ବହୁ ରଥୀ, ଅଧିରଥୀ, ମହାରଥୀ, ମହାମଲ୍ଲ, କୌରବ 97 ଭାଇ ପ୍ରମୁଖଙ୍କ ବ୍ୟତୀତ ଅନେକ ସୈନ୍ୟ ସାମନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ ରକ୍ତରେ ଭୟଙ୍କର ସ୍ରୋତ ସୃଷ୍ଟି ହୋଇଛି। ସେହି ସ୍ରୋତକୁ ଦେଖି ଦୁର୍ଯ୍ୟୋଧନ ଆତଙ୍କିତ ହୋଇଉଠିଛନ୍ତି। ମହାଭାରତ ଯୁଦ୍ଧରେ କୃପାଚାର୍ଯ୍ୟ ସେନାପତି ଭାବରେ ମୃତ୍ୟୁବରଣ କରିବା ପରେ ଦୁର୍ଯ୍ୟୋଧନ ମନରେ ଭୟ ପାଇଅଛି। ତାଙ୍କ ପୂର୍ବରୁ ଭୀଷ୍ମ ଶରଶଯ୍ୟାରେ ରହିଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଛି, କର୍ଣ୍ଣ ମଧ୍ୟ ମୃତ୍ୟୁବରଣ କରିସାରିଛି। ଶକୁନି, ଦୁଶାସନ ଓ କୃପାଚାର୍ଯ୍ୟ ପ୍ରମୁଖ ମୃତ୍ୟୁବରଣ କରିସାରିବା ପରେ କୌରବମାନଙ୍କର ଆତଙ୍କ ପଡ଼ିଛି। ଏହା ଭିତରେ କୌରବ 97 ଭାଇ ମୃତ୍ୟୁବରଣ କରିସାରିଛନ୍ତି। ରାଜକୁମାର ଲକ୍ଷ୍ମଣ କୁମାର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ରକ୍ତର ସ୍ରୋତ ସୃଷ୍ଟି ହୋଇଛି। ଭୀମ ମଧ୍ୟ ରଡ଼ି କରୁଛି କୌରବ କୂଳକୁ ଧ୍ୱଂସ କରିବା ପାଇଁ। ଏପରି ଅସହାୟ ଅବସ୍ଥାରେ ମହାମାନୀ ଦୁର୍ଯ୍ୟୋଧନ ପ୍ରାଣ ଭୟରେ ପଳାୟନ କରିବାକୁ ବସିଛନ୍ତି। ସନ୍ଧ୍ୟା ହୋଇ କ୍ରମଶଃ ଅନ୍ଧାର ଘୋଟି ଆସୁଛି। ଚତୁଃପାର୍ଶ୍ୱରେ ଶୁଭୁଛି କାଳରଡ଼ି। ଦୁର୍ଯ୍ୟୋଧନଙ୍କ ଗତିପଥକୁ ଅବରୋଧ କରିଛି ରକ୍ତ ନଦୀ। ଏପରି ଭୟଙ୍କର ରକ୍ତନଦୀକୁ ଅତିକ୍ରମ କରିବା ପାଇଁ ତାଙ୍କର ସାହସ ପାଉନାହିଁ। ଫଳରେ ସେ ରକ୍ତନଦୀ ସ୍ରୋତରେ ଭାସି ଆସୁଥିବା ଶବକୁ ଆଶ୍ରୟ କରି ଅତିକ୍ରମ କରିବା ପାଇଁ ଚାହିଁଛି। କବିଙ୍କ ଭାଷାରେ ଦୁର୍ଯ୍ୟୋଧନଙ୍କ ମାନସିକ ସ୍ଥିତି ଭାବାନ୍ତର, ମନସ୍ତାପ, ଅନୁତାପ, ଦ୍ରୋଣ, କର୍ଣ୍ଣ, ଦୁଶାସନ, ଶକୁନି ପ୍ରମୁଖଙ୍କ ଗୁଣ ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ଯୁଦ୍ଧରେ ସମସ୍ତଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଦୁର୍ଯ୍ୟୋଧନ। ମହାଭୟରେ ପଳାଇବା ପାଇଁ ମନ କରିଥିବା ବେଳେ ରକ୍ତନଦୀକୁ ଦେଖି ତାଙ୍କର ଜ୍ଞାନହତ ହୋଇଛି, ଅର୍ଥାତ୍ ସେ ଜ୍ଞାନ ଶୂନ୍ୟ ହୋଇଯାଇଛନ୍ତି। କବିଙ୍କ ଭାଷାରେ ମହାଭୟେ ପଳାଇବା ପାଇଁ କରେ ମନ, ରକତ ନଦୀକୁ ଚାହିଁ ହଜିଲା ତା ଜ୍ଞାନ। କପାଳରେ ମାରି ହସ୍ତ ଚଉକତି ଚାହିଁ, ବୋଲେ ଏହି ଲିହିଥିଲୁ ମୋ କପାଳେ ବିହି। ରକ୍ତ ନଦୀରେ ଦୁଶାସନର ଶବ ଭାସି ଆସୁଥିବାର ଦେଖି ରକ୍ତ ନଦୀରୁ ତାକୁ କୋଳ କରି ଦୁର୍ଯ୍ୟୋଧନ ଧରିଛି। ଦୁଶାସନର ଶବକୁ ଧରି ଦୁର୍ଯ୍ୟୋଧନ ତାର ଅନେକ ଗୁଣକୁ ସ୍ମରଣ କରିଛି। ଦୁଶାସନର ବୁଦ୍ଧି, ବିବେକ, ଶୌର୍ଯ୍ୟ, ବୀର୍ଯ୍ୟ, ଧାର୍ମିକ ଭାବ ପ୍ରଭୃତିକୁ ମନେ ପକାଇଛି। ଦ୍ରୌପଦୀର କେଶ ଧରି କୁରୁସଭା ତଳେ ବିବସନା କରିବା ଗୁଣକୁ ଦୁର୍ଯ୍ୟୋଧନ ଝୁରି ହୋଇଛି। କ୍ଷତ୍ରିୟମାନଙ୍କ ମଧ୍ୟରେ ଏକ ଶ୍ରେଷ୍ଠ କ୍ଷତ୍ରି ବୋଲି ଦୁଶାସନକୁ ଦୁର୍ଯ୍ୟୋଧନ ବିବେଚନା କରି ଶତ୍ରୁମର୍ଦ୍ଦନରେ ତାର ଗୁଣ, ସୌନ୍ଦର୍ଯ୍ୟରେ ରୂପ, ତାର କାମିନୀ ମୋହକାରୀ ହୋଇଥିବାରୁ କାମିନୀ ମନମୋହନ ଗୁଣ ଇତ୍ୟାଦି ମନେକରି ଦୁର୍ଯ୍ୟୋଧନ ବାହୁନିଛି। ଦୁଶାସନର ଶବକୁ ଭେଳା କରି ରକ୍ତନଦୀ ପାର ହେବାକୁ ଦୁର୍ଯ୍ୟୋଧନ ଚିନ୍ତା କରି ଆରୋହଣ କଲାବେଳେ ସେହି ଶବ ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ଦୁର୍ଯ୍ୟୋଧନ ନିରାଶ ହୋଇଛି। ଏହି ସମୟରେ ଦୁର୍ଯ୍ୟୋଧନଙ୍କର ବାକି 97 ଜଣ ଭାଇଙ୍କର ଶବ ଭାସି ଆସିଛି। ଦୁର୍ଯ୍ୟୋଧନ ସମସ୍ତଙ୍କୁ କୋଳ କରି ଧରିଛି ଓ ଭେଳା କରି ରକ୍ତନଦୀ ପାର ହେବା ପାଇଁ ଚେଷ୍ଟା କରିଛି। ମାତ୍ର ସେହି ସବୁ ଶବର ଭେଳା ଦୁଶାସନର ଶବପିଣ୍ଡ ପରି ତିନି ତାଳ ଗଭୀରକୁ ବୁଡ଼ିଗଲା ପରି ବୁଡ଼ି ଯାଇଛି। ଦୁର୍ଯ୍ୟୋଧନ ସ୍ୱୀକାର କରିଛନ୍ତି ଯେ ବାବୁ ତୁମ୍ଭେ ଗୁଣବନ୍ତ ମୁହିଁ ଅପରାଧୀ, ରକ୍ତନଦୀ ତରିବାକୁ କୁହ ମୋତେ ବୁଦ୍ଧି। ଧର୍ମର ରକ୍ତ ନଦୀରେ ଅଧର୍ମର ଶବପିଣ୍ଡଗୁଡ଼ିକ ଧର୍ମ ବିରୋଧୀ ଦୁର୍ଯ୍ୟୋଧନକୁ ପାରି କରିବାରେ କୌଣସି ସାହାଯ୍ୟ କରିନାହାନ୍ତି, ବରଂ ତିନି ତାଳ ଗଭୀରକୁ ବୁଡ଼ି ଯାଇଛନ୍ତି। ଏହି ସମୟରେ ଭାସି ଆସିଛି କର୍ଣ୍ଣଙ୍କର ଶବ। ସେହି ଶବ ଉପରେ ରକ୍ତନଦୀ ପାର ହେବା ପାଇଁ ଆଶା ସଞ୍ଚାର କରିଛନ୍ତି ଦୁର୍ଯ୍ୟୋଧନ। କର୍ଣ୍ଣଙ୍କ ବିଭିନ୍ନ ଗୁଣ ଓ ମହିମାକୁ ଦୁର୍ଯ୍ୟୋଧନ ଝୁରି ହୋଇଛନ୍ତି। ଯେଉଁ କର୍ଣ୍ଣର ପାଦର ଭାରକୁ ସହ୍ୟ କରି ନପାରି ମେଦିନୀ ସତେ ସ୍ୱର୍ଣ୍ଣଭାର ପ୍ରଦାନ କରି ପାଦପୂଜା କରନ୍ତି, ସେହି ସ୍ୱର୍ଣ୍ଣକୁ କର୍ଣ୍ଣ ମଧ୍ୟ ଦାନ କରନ୍ତି। ଏହାଛଡ଼ା ସେ ନିଜର ପୁତ୍ରକୁ ମାରି ମଧ୍ୟ ଭୋଜନ ଦେଇଥିଲେ।
ଏଭଳି ମିତ୍ରକୁ ପାଇ ଦୁର୍ଯ୍ୟୋଧନ ଧନ୍ୟ ହୋଇଥିଲେ। କର୍ଣ୍ଣଙ୍କର ଗୁଣ ସ୍ମରଣ କରିଛନ୍ତି ସେ କବିଙ୍କ ବର୍ଣ୍ଣନାରେ, ଅତି ଦାନୀ ହୋଇ ବୁଡ଼ାଇଲୁ ତୁ ସୁବୁଦ୍ଧି, ମୁହିଁ ବର୍ତ୍ତିବାକୁ କେତେ କାଢ଼ୁଥାଉ ବୁଦ୍ଧି। କର୍ଣ୍ଣଙ୍କର ବହୁ ଗୁଣ ଏହିପରି ଗୁଣୀ ହୋଇ ତାଙ୍କ ଶବ ଉପରେ ଆରୋହଣ କରିବାରୁ ଶବ ତିନି ତାଳ ଗଭୀରକୁ ବୁଡ଼ି ଯାଇଛି। ଏଥର ଭାସି ଆସିଛି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶବ। ଦୁର୍ଯ୍ୟୋଧନ ଗୁରୁବନ୍ଦନା କରିଛନ୍ତି। ରକ୍ଷା କରିବା ପାଇଁ ସେ କାନ୍ଦି ଉଠିଛନ୍ତି। ଦ୍ରୋଣଙ୍କର ଶବକୁ ଭେଳା କରି ଦୁର୍ଯ୍ୟୋଧନ ରକ୍ତନଦୀ ପାର ହେବା ପାଇଁ ଚାହିଁଥିଲେ ମଧ୍ୟ ଦ୍ରୋଣଙ୍କ ଶବ ବୁଡ଼ି ଯାଇଛି। ଦୁର୍ଯ୍ୟୋଧନ ନିଃସହାୟ ହୋଇ ପଡ଼ିଥିବା ବେଳେ ଭାସି ଆସିଛି ମାତୁଳ ଶକୁନିର ଶବ। ମାତୁଳ ଶକୁନି ତାଙ୍କର ମନ୍ତ୍ରୀ, କୌଶଳୀ ଓ କପଟୀ। ରକ୍ତନଦୀ ପାର ହେବା ପାଇଁ ଶକୁନିର ଶବ ମଧ୍ୟ ସାହାଯ୍ୟ କରିପାରିନାହିଁ। ଶବଟି 5 ତାଳ ଗଭୀରକୁ ବୁଡ଼ି ଯାଇଛି। ଜୀବନ ବଞ୍ଚାଇବା ପାଇଁ ଦୁର୍ଯ୍ୟୋଧନ କ୍ରମେ ବ୍ୟାକୁଳ ହୋଇ ଉଠିଛନ୍ତି। ଏହି ସମୟରେ ରଜନୀ କାଳରେ ଚନ୍ଦ୍ରମା ପରି କୁଣ୍ଡଳ, କଙ୍କଣ ଓ ନାନା ଅଳଙ୍କାର ପରିହିତ ଶବ ଭାସି ଆସିଛି। ଶବଟି ତଳମୁହାଁ ହୋଇ ଭାସି ଆସୁଥିବାରୁ ତାର ପରିଚୟ ପାଇବାର ସୁଯୋଗ ପାଇନାହାନ୍ତି ଦୁର୍ଯ୍ୟୋଧନ। ଏହି ଶବ ଉପରେ ଦୁର୍ଯ୍ୟୋଧନ ନିଜେ ଓ ତାଙ୍କର 70 70 ଭାର ବେନି ଗଦାକୁ ଥୋଇ ରକ୍ତ ନଦୀକୁ ପାରି ହୋଇଛନ୍ତି। ସୋଲ ଭେଳା ପରି ଦୁର୍ଯ୍ୟୋଧନକୁ ଶବଟି ରକ୍ତନଦୀ ପାରି କରିଛି। ଦୁର୍ଯ୍ୟୋଧନ ରକ୍ତନଦୀ ପାରି ହେବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଯେଉଁଠି 97 ଭାଇ, ଦୁଃଶାସନ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭୂରିଶ୍ରବା ପ୍ରମୁଖ ରଥୀ ମହାରଥୀମାନଙ୍କ ଶବ ରକ୍ତନଦୀରେ ତାଙ୍କୁ ପାରି କରିବା ପାଇଁ ଅକ୍ଷମ ହୋଇ ବୁଡ଼ିଗଲେ, ସେଠାରେ ଏହି ସାଧାରଣ ଶବଟି ନଦୀ ପାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଆଶ୍ଚର୍ଯ୍ୟଜନକ ହୋଇଛି। ବ୍ୟାକୁଳ ଭାବରେ କୌତୂହଳବଶତଃ ଦୁର୍ଯ୍ୟୋଧନ ସେହି ଶବଟିର ପରିଚୟ ଜାଣିବା ପାଇଁ ଶବକୁ ଯେତେବେଳେ ଓଲଟାଇ ଦେଇଛି, ସେ ଦେଖିଛି ସେହି ଶବଟି ତାର ପୁତ୍ର ସୁକୁମାର ଲକ୍ଷ୍ମଣ କୁମାରର ଶବ। ପୁତ୍ରର ଶବପିଣ୍ଡକୁ ଧରି ଦୁର୍ଯ୍ୟୋଧନ କାନ୍ଦିବାରେ ଲାଗିଛନ୍ତି। ଗଭୀର ସନ୍ତାପରେ ପୁତ୍ରକୁ ହୃଦୟରେ ଚାପି ଧରି ସେ ଶୋକ କରିବାରେ ଲାଗିଛନ୍ତି। ଦୁଃଖରେ ଅଧୀର ହୋଇପଡ଼ିଛନ୍ତି ସେ। ଲକ୍ଷ୍ମଣ କୁମାରର ଦାନୀପଣ, ଦର୍ପଭାବ, ସୁନ୍ଦର ରୂପଲାବଣ୍ୟ ଆଦିକୁ ଦୁର୍ଯ୍ୟୋଧନ ଝୁରି ଝୁରି ବିଳାପ କରିଛନ୍ତି। କବିଙ୍କ ବର୍ଣ୍ଣନାରେ, ହୃଦେ ଧରିଅଛି ତୋର ମୃତ ଶବ ଗୋଟି, ଏ ମୋର ଶରୀର କିମ୍ପା ନ ଯାଉଛି ଫାଟି। ଶୋକାତୁରା ଦୁର୍ଯ୍ୟୋଧନ ନିଜର ପ୍ରାଣରକ୍ଷା ପାଇଁ ଆଉ ଅଧିକ କାଳ ବିଳାପ ନ କରି ଗଦାଘାତରେ ଗର୍ତ୍ତ କରି ହାତରେ ଲକ୍ଷ୍ମଣ କୁମାରଙ୍କୁ ପୋତିଛନ୍ତି ଏବଂ ସ୍ୱୀକାର କରିଛନ୍ତି ଯେ ମୋହର ପରାୟ ପିତା ତୋର ଆଉ ନୋହୁ, ତୋହର ପରାୟ ପୁତ୍ର ଜନ୍ମେ ଜନ୍ମେ ହେଉ। ଆଲୋଚ୍ୟ କବିତାରେ କବିଙ୍କ କଳ୍ପନା ଶକ୍ତିର ପରିଚୟ ଦିଏ। ଦୁର୍ଯ୍ୟୋଧନଙ୍କ ଅସହାୟତା, ଯୁଦ୍ଧଭୂମିରୁ ପଳାୟନ ପାଇଁ ଆତୁରତା, ରଣଭୂମିରେ ରକ୍ତନଦୀର ବୀଭତ୍ସତା, ସମସ୍ତଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଥିବା ଦୁର୍ଯ୍ୟୋଧନର ବ୍ୟାକୁଳତା ତଥା ପୁତ୍ର ଲକ୍ଷ୍ମଣ କୁମାରର ମୃତ ଶବ ଦେଖି ଅନୁଶୋଚନା ଆଦି ଚିତ୍ରରେ କବିଙ୍କ କଳ୍ପନା ପାଟବତାର ପରିଚୟ ମିଳେ। ମୌଳିକତା, ଭାଷା ପ୍ରୟୋଗ, ବର୍ଣ୍ଣନା ଶୈଳୀ, ରସର ପ୍ରୟୋଗ ଆଦି ଦୃଷ୍ଟିରୁ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ସାହିତ୍ୟିକ ମୂଲ୍ୟବୋଧ ଦୃଷ୍ଟିରୁ ଅତ୍ୟନ୍ତ ଉଚ୍ଚ କୋଟିର ଅଟେ। ତ ଏହା ଥିଲା ଆଜିର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।